ହ୍ୟୁମାନ ସାଗର ଜଣେ ଆଦର୍ଶ ଛାତ୍ର ଥିଲେ ଏବଂ ଜଣେ ଭଲ କଣ୍ଠଶିଳ୍ପୀ ଥିଲେ। ହ୍ୟୁମାନ ସାଗରଙ୍କର ସବୁ ଗୀତ ସୁପର ଡୁପର ହିଟ୍ ହେଇଛି। ଆଉ ହ୍ୟୁମାନ ସାଗର ଏମିତି ଜଣେ କଳାକାର ଯେ ଯେଉଁ ଗୀତ ଗାଉଥିଲେ, ସେଇ ଗୀତ ସବୁ ଜାଗାରେ ସବୁବେଳେ ଆଦୃତ ହେଉଥିଲା। ଫର୍ମ ହ୍ୟୁମାନ ସାଗର ମରିଯିବାରଅସଲ କାରଣ କ'ଣ ଥିଲା? ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଡିଜିଟାଲ ଲାଇଫକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ ହ୍ୟୁମାନ ସାଗର। ଆଉ ପ୍ରତିଟି କୋଣେ ଅନୁକୋଣେ ତାଙ୍କୁ ସମସ୍ତେ ଜାଣିଥିଲେ, ଆବାଳ ବୃଦ୍ଧ ବନିତା। ଦର୍ଶକ ବନ୍ଧୁ, କଥା ହେଉଛି ଏଇ ହ୍ୟୁମାନ ସାଗର ଏମିତି କିଛି କଳାର ଯାଦୁ ଦେଖେଇଥିଲେ, ଯେଉଁଥିପାଇଁ କି ଆଜି ସାରା ଓଡ଼ିଶା ତାଙ୍କୁ ଝୁରି ମରୁଛି। ଦର୍ଶକ ବନ୍ଧୁ, ବଡ଼ କଥା କୁହାଯାଇପାରେ ଯେ ଏ ମୃତ୍ୟୁ ପଛର ରହସ୍ୟ କ'ଣ ଥିଲା, କେମିତି ସେ ମରିଗଲେ ଏବଂ କେଉଁ ରୋଗରେ ସେ ପୀଡ଼ିତ ଥିଲେ। ଆସନ୍ତୁ ଦର୍ଶକ ଜାଣିବା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନ ନିଏ, ସ୍ୱାସ୍ଥ୍ୟକୁ ଯିଏ ଅବହେଳା କରିଥାଏ, ସେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଥାଏ। ଏ କଥା ଧ୍ରୁବ ସତ୍ୟ ହେଇପାରେ ଯେ ମଣିଷ ଯଦି ନିଜର ସ୍ୱାସ୍ଥ୍ୟକୁ ଯତ୍ନବାନ ହୁଏ, ତାହେଲେ ସେ ଦୀର୍ଘାୟୁ ହୋଇଥାଏ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଟିକେ ଓଡ଼ିଶାରେ ଘରେ ଘରେ ଜଣାଶୁଣା ପ୍ରଖ୍ୟାତ କଣ୍ଠଶିଳ୍ପୀ। ତାଙ୍କ ଗୀତରେ ଏମିତି ଝୁମୁଥିଲେ, ଏମିତି ମତୁଆଲା ହେଉଥିଲେ ଦର୍ଶକ, ତାହା କହିବା ବାହୁଲ୍ୟ ମାତ୍ର। ଆଜି ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ହଜାର ହଜାର ଗୀତ, ହଜାର ହଜାର ରୋମାଣ୍ଟିକ୍ ସ୍ୟାଡ୍ ସଙ୍ଗ ଛାଡ଼ି ଦେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ମଲେ କେମିତି, ଏମିତି କ'ଣ ତାଙ୍କୁ ରୋଗ ହେଇଥିଲା? ଦର୍ଶକ ବନ୍ଧୁ, ସବୁବେଳେ ଗୋଟେ ବଢ଼ିଆ କଥା ଆମେ କହୁଛେ, ଆପଣମାନେ ମନେ ରଖିବେ ଏବଂ ନିଶ୍ଚୟ କଥାଟାକୁ ଗ୍ରହଣ କରିବେ। ସବୁ ଥାଏ ଆଉ ନିଶା ଆଉ ପେସା। କଳାକାର ଥିଲେ, କଳାକୁ ପେସା କରୁଥିଲେ, ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ ନିଶା ଥିଲା, ଯେଉଁ ନିଶା ପାଇଁକି 34 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କଲେ। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି ମଦ। ଏଇ ମଦ ପିଇଲେ ଲୋକମାନେ ଅକାଳେ ଝଡ଼ି ପଡ଼ିଛନ୍ତି। ତାର ଇତିହାସ, ଓଡ଼ିଶା ଇତିହାସ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ କଥାକୁ ଆମେ ଦୋହରାଇବାକୁ ଚାହୁଁନାହୁଁ। ଆପଣ ଜାଣିଛନ୍ତି, ପିଣ୍ଟୁ ନନ୍ଦ କୁହନ୍ତୁ, ଏମିତି ବହୁତ ସାରି ଆମେ ନାଁ ନେବାକୁ ଚାହୁଁନୁ, ଆପଣ ଜାଣିଛନ୍ତି ଆପଣମାନେ, କିନ୍ତୁ ତାଠୁ ନିବୃତ୍ତ ରହିବା ନିତାନ୍ତ ଆବଶ୍ୟକ। ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କର ପତ୍ନୀ, ଯାହାକୁ ସେ ଲଭ୍ ମ୍ୟାରେଜ୍ କରିଥିଲେ ଏବଂ ସିଏ ବି ତାଙ୍କୁ ଡିଭୋର୍ସ ହେଇଯାଇଥିଲା। ସେ ଡିପ୍ରେସନ୍ରେ ବି ରହୁଥିଲେ। ଆଉ ସବୁବେଳେ ଯେତେବେଳେ ମଣିଷ ଡିପ୍ରେସନ୍କୁ ଚାଲିଯାଏ, ସେତେବେଳେ ସେ ସବୁକିଛି ଭୁଲି ଯାଇଥାଉ ଆଉ ହରେଇଥାଏ। ଦର୍ଶକ ବନ୍ଧୁ, କହିବାର କଥା ଯେ ଆଜି ହ୍ୟୁମାନ ସାଗର ମରିଗଲେ, ଆଜି ମଦ ପିଇ ପିଇ ମରିଗଲେ କି ମଦ ପିଉଥିଲେ ମରିଗଲେ, ଲିଭର ହେଲା, ବିଭିନ୍ନ ପ୍ରକାର କିଡ଼ନୀ, ଏସବୁ ଅର୍ଗାନ ଜନିତ ସମସ୍ୟାର ସମ୍ମୁଖୀନ ହେଲେ। କିନ୍ତୁ ବଡ଼ କଥା ହେଉଛି, ୟା ପଛରେ ହିଁ ଥିଲା ଦୁଇଟା କାରଣ। ଗୋଟେ ଥିଲା ଡିପ୍ରେସନ୍, ଆଉ ଗୋଟେ ଥିଲା ନିଶା ମଦ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆମେ ଏଇଠି କହିବା ଯେ କି ଆମେ ସମସ୍ତେ ମଦମୁକ୍ତ ହେବା, ନିଶାମୁକ୍ତ ହେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମେମାନେ କହୁଛେ ଯେ କି ଆପଣମାନେ ନିଶାଠୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ଗ୍ରାଣ୍ଡ ଡିଜିଟାଲ ଲାଇଫ୍ ପରିବାର ତରଫରୁ ହ୍ୟୁମାନ ସାଗରଙ୍କୁ ଅମର ଆତ୍ମାର ଆମେ ସଦ୍ଗତି କାମନା କରୁଛେ। ତାଙ୍କର ବିଧବା ମା, ସେ କେମିତି ଦେହ ଧରି ବଞ୍ଚିବେ? ସ୍ୱାମୀକି ହରେଇଛନ୍ତି, ପୁଅକୁ ନିକଟରେ ହରେଇଛନ୍ତି, ଭାଇକୁ ହରେଇଛନ୍ତି। ଭଗବାନ ଏତେ ନିଷ୍ଠୁର କେମିତି ହେଲେ? ଯାହା ବି ହେଉ, ଗ୍ରାଣ୍ଡ ଡିଜିଟାଲ ପରିବାର ତରଫରୁ ପୁଣି ଥରେ ଅଶେଷ ଅଶେଷ ଗଭୀର କୃତଜ୍ଞତା ଜ୍ଞାପନ କରୁଛେ। ତାଙ୍କର ଆତ୍ମା, ହ୍ୟୁମାନ ସାଗର ଆତ୍ମା ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। Bureau report, grand digital life.